ପୁଅ ଯେତେବେଳେ ବିନା ଦୋଷରେ ଚାଲିଯିବ ଜେଲ୍, ବାପା ମାଆଙ୍କ ଅବସ୍ଥା, ଆମ ତା ବାପା ସିନିୟର ସିଟିଜେନ୍, ମୁଁ ବି ବୟସ୍କ, ତେଣୁ ସହଜେ ମା, ତେଣୁ ମନର ଅବସ୍ଥା କ'ଣ ଆପଣ ବୁଝୁଥିବେ। ଆମେ ତାଙ୍କୁ ବହୁ କଷ୍ଟରେ, ଯେହେତୁ ଆଟେମ୍ପ୍ଟ ଟୁ ମର୍ଡ଼ର ସେ ଯେଉଁ ଛୋଟ କୋର୍ଟରେ ହେଇପାରେନି, ଭୁବନେଶ୍ୱରରେ ଦେଇଥିଲା, ସେଟା ହେଇପାରେନି, ହାଇକୋର୍ଟରୁ ବେଲ୍ ମିଳିଲା, ପୁଅ ଆସିଲା, ଆମ ସାଙ୍ଗରେ ଖୁସିରେ ସବୁ ରହିଲା, ସବୁ କଲା। କିନ୍ତୁ ସିଏ ତାର ପ୍ଲାନିଂରେ ଅଛି, ଇଏ କ'ଣ ଏମିତି ସୁଖରେ ରହିଗଲା, ମୁଁ କ'ଣ ଏଠି ରହିବି, ଇଏ କରିବି, ତାର ସବୁ। ତା ସ୍ତ୍ରୀ ଉତ୍କଳ ଦୀପିକା ରାଉତ।
ଦେଖନ୍ତୁ, ଓଡ଼ିଆ ରାପର୍ ଅଭିନବ ସିଂହଙ୍କର ମୃତ୍ୟୁ ଘଟିଛି। ତେବେ ବାଙ୍ଗାଲୋର ସ୍ଥିତ ତାଙ୍କ ବାସଭବନରୁ ତାଙ୍କ ମୃତଦେହ ମିଳିଛି। ଯାହା ସୂଚନା ରହିଛି, 9 ତାରିଖ ଦିନ ବିଳମ୍ବିତ ରାତିରେ ସେ ଆତ୍ମହତ୍ୟା କରିଛନ୍ତି। ଏନେଇ ସମସ୍ତେ ପ୍ରାୟ ଦୁଃଖିତ ଅଛନ୍ତି। ଆମେ ଅଛୁ ଅଭିନବଙ୍କର ପରିବାରଙ୍କ ବର୍ଗ ପାଖରେ, ସିଧାସଳଖ ତାଙ୍କ ମାଆଠୁ ପଚାରି ବୁଝିବା କ'ଣ ରହିଛି ଘଟଣା। ମ୍ୟାଡ଼ାମ୍, କ'ଣ କହିବେ? ଅଭିନବ ଆପଣଙ୍କର ଗୋଟେ ବୋଲି ପୁଅ ଥିଲା, ବାଙ୍ଗାଲୋରରେ ରହୁଥିଲା।
ଆଜ୍ଞା।
ହଠାତ୍ ଏମିତି କ'ଣ ଘଟଣା ଘଟିଲା ଯାହାଫଳରେ ସେ ଏତେ ବଡ଼ ନିଷ୍ପତ୍ତି ଗ୍ରହଣ କଲେ?
ଏଇଟା ହଠାତ୍ ନୁହେଁ, ସେ ତାର ବାହାଘର ଦିନଠାରୁ ନିଜେ ଟର୍ଚର ହେଇ ଆସୁଥିଲା। ଯେହେତୁ ସେ ସରଳ ପିଲା, ସେ ସବୁକୁ ସହିଯାଉଥିଲା। ସେ ନିଜକୁ ଏଇ ରାପ୍ ଭିତରେ, ସେଇଟା ତାର ପ୍ୟାସନ୍ ଥିଲା, ରାପ୍ ଭିତରେ ନିଜକୁ ହଜେଇ ଦେଉଥିଲା। ତାକୁ ବି ବହୁ ଆଡ଼ୁ ବହୁ ପ୍ରଶଂସା ବି ମିଳୁଥିଲା। ସେଥିରେ ସେ ସବୁ କରେ ଏବଂ ପ୍ରତିଥର ସେ ତାର ଜନ୍ମଦିନରେ ଏଇଗୁଡ଼ାକ ବି କରେ।
ପ୍ରଥମତଃ ଆପଣଙ୍କୁ ପଚାରିବି ବୁଝିବି, ଆପଣ ଯେତେବେଳେ ଅଭିନବ ବିବାହ କଲେ, କେମିତି ବିବାହ କଲେ, କେମିତି ସେ ଝିଅର ସହିତ ସମ୍ପର୍କ ତାଙ୍କର ଗଢ଼ିଲା?
ଆଜ୍ଞା। ଆଜ୍ଞା। ମାଟ୍ରିମନି ସାଇଟ୍ରୁ ସେ ତାର ଦେଖିଲା, ଦେଖି ସାରିଲା ପରେ ସେ ମୋତେ ଦେଖେଇଲା ଫଟୋ, କହିଲା ତାଙ୍କର ଇଣ୍ଟରେଷ୍ଟେଡ଼ ଅଛନ୍ତି। ତା ଭଉଣୀ ମୋତେ ଫୋନ୍ କଲା, କହିଲା ଯେ ମୋ ବାପା ମା' ସେମିତି କିଛି ପାଠ ପଢ଼ି ନାହାନ୍ତି, ତେଣୁ ଯାହା କଥା ହେବେ ଆମେ ଭଉଣୀ ଭିଣେଇ କଥା ହେବୁ, ଏଇଟା ହେଉଛି ମୋ ନମ୍ବର। ସେ ମୋତେ ପ୍ରଥମେ ଫୋନ୍ କରିଥିଲେ। ତାପରେ ମୁଁ କହିଲି ହଉ। ସେବେ ମଳ ମାସ ଚାଲିଥିଲା। ସେଠୁ କହିଲେ ଯେ ଆମେ, କାହିଁକିନା ତାପରେ ତାପରେ ଚାଲି ଆସୁଛି ସବୁ ବାହାଘରର ପ୍ରସ୍ତାବ ଗୁଡ଼ା ଚାଲି ଆସୁଛି, ସେଇଟା ଯଦି ମାନେ କ୍ଲୋଜ୍ ନ କରିବା ତାହେଲେ ହେଇପାରିବନି।
ବାହାଘର।
ସେ ଆମେ କହିଲୁ ତାହେଲେ ମଳ ମାସ ଚାଲିଛି, ଆମେ ତ ଘରକୁ ଯିବାନି, ଆମେ ଖଣ୍ଡଗିରି ଓଡ଼ିଆ ହୋଟେଲରେ ଦେଖିଥିଲୁ।
କେବେ ଏଇ ଘଟଣା କେବେକାର?
ଏଇଟା ହେଉଛି ସେପ୍ଟେମ୍ବର ମାସ କେତେ
2022।
22, ଏକ୍ଜାକ୍ଟ ଡେଟ୍ ମନେ ପଡ଼ୁନି ମୋର।
ଆଜ୍ଞା।
ସେତିକିବେଳେ ଦେଖିଥିଲୁ, ପସନ୍ଦ ବି କରିଥିଲୁ। ମୋ ଭଉଣୀ ଭିଣେଇ ବି ଭୁବନେଶ୍ୱରରେ ରହନ୍ତି, ତାଙ୍କୁ ଡାକିଥିଲୁ। ଏଇଠୁ ଆମେ 3 ଜଣ ଯାଇଥିଲୁ। ଆମେ ସେଇଠି ଦେଖିଲୁ, ପସନ୍ଦ କଲୁ, ପସନ୍ଦ କରିକି ଆସିଲୁ। ତାପରେ ଯେତେବେଳେ ମଳମାସଟା ସରିଗଲା, ସେମାନେ ସମସ୍ତେ, ଏମିତିକି ଉତ୍କଳ ଦୀପିକା ରାଉତ ବି ଆସିଥିଲା, ଆମ ଘର ସବୁ ଆସିଲେ, ଦେଖିଲେ। ଗଲାବେଳେ ତା ମା ତାକୁ କାନ୍ଦିକି କହିଲେ, ଦେଖୁଛୁ ତ ତୋ ଶାଶୁ ଶ୍ୱଶୁର କେତେ ଭଲ, ଏ କେତେ ଭଲ ଘର, ଇଏ କର, ଆଉ ତୁ ଯେମିତି ଏଠି ବଦମାସି ନ କରୁ। ସେତିକିବେଳୁ ମୋ ହଜବେଣ୍ଡ କହିଥିଲେ ସିଏ ବୋଧେ ବହୁତ ବଦମାସିଆ, ନହେଲେ ତା ମା କାନ୍ଦି କାନ୍ଦି କାହିଁକି ତାକୁ ଏମିତି କଲା କହିଲା। ଏମିତିକି ବାହାଘରରେ ମୋ ଝିଅ କହୁଥିଲା ଯେ ତା ହାତ ଧରିକିରି ତା ମା ତାକୁ କହିଥିଲେ ଆଉ ତାର ସବୁ ଦୋଷ ଫୋଷ ସବୁ ଇଏ କରିଦେବ। ଆମେ ସେତେବେଳୁ କିଛି ଆଭାସ ପାଇଥିଲୁ, କିନ୍ତୁ ଆମେ କିଛି କ'ଣ ତ ସେତେ କରିନଥିଲୁ, ଯେଉଁଟାକି ଆମେ ଏ ପର୍ଯ୍ୟନ୍ତ ବି ସହି ଆସିଥିଲୁ। କିନ୍ତୁ ସେ ସହିବାର ସୀମାଟା ଟପିଗଲା 14 ଅଗଷ୍ଟ। ଆମେ ସେ ପର୍ଯ୍ୟନ୍ତ ବି ତାର କିଛି କଥା ଧରିନଥିଲୁ। 14 ଅଗଷ୍ଟରେ ଯେତେବେଳେ ସେ ମିଛ ଅଭିଯୋଗରେ ଆମ ପୁଅକୁ ଜେଲ୍ ପଠେଇଲା, ଆଟେମ୍ପ୍ଟ ଟୁ ମର୍ଡ଼ର, ପୁଣି ମିଛ ଅଭିଯୋଗ କଲା। ଯେତେବେଳେ ତାକୁ ଡକା ହେଲା ଯେ ପୋଲିସ ରିପୋର୍ଟ ନଦେଲେ ଆମର ବେଲ୍ କେମିତି ହେବ, ଯେ ତାକୁ ଦେବ, ସେ କହିଲା, ତାକୁ ଯେତେବେଳେ ଏକ୍ଜାମିନ୍ କରିବାକୁ ଡାକିଲେ, ଆଟେମ୍ପ୍ଟ ଟୁ ମର୍ଡ଼ରରେ ତ କିଛି ପୁଣି ଚିହ୍ନବର୍ଣ୍ଣ ଥିବ। ସେ କହିଲା ନାଇଁ, ମୁଁ କହୁଛି ବା ମୋର କିଛି ନାହିଁ। ତେଣୁ ସେ କଥା କହିଲା, ଯଦି କି ନାହିଁ ତାହେଲେ ଏଇଟା ହେଉଛି କହିଲା। ମୁଁ ତାକୁ ନିଜେ କହିଲି, ମୁଁ କହିଲି ଆମର କାହିଁକିନା ଆମେ 4ଟା ଡେଟ୍ ଆମେ ଫେଲ୍ କଲୁ, କାହିଁକି ନା ସିଡି ଆସିନି, କାହିଁକି ନା ସେଠିକି ଆସିନି, ରିପୋର୍ଟ ଆସିନି। ମୁଁ ସେଠୁ ତାକୁ, ସିଏ ମୋତେ ଫୋନ୍ କରିଥିଲା।
ବିବାହର କିଛି ମାସ ପରେ ପୁଣି ଏଭଳି କାଣ୍ଡ ଘଟିଲା, ଯେଫଳରେ ତାଙ୍କ ଭିତରେ ମନୋମାଳିନ୍ୟ ରହିଲା, ଯାହାକୁ ନେଇକି ମଧ୍ୟ ଆଇନର ବି ଆଶ୍ରୟ ନେଇଛନ୍ତି, ଆପଣ ବି ନେଇଛନ୍ତି, ସିଏ ବି ନେଇଛନ୍ତି।
ସିଏ ପ୍ରଥମେ ନେଲେ ସେଠୁ, ଯେଉଁଥିରେ କି ଆମ ପୁଅ, ଆପଣ ଗୋଟେ ପୁଅ ଯେତେବେଳେ ବିନା ଦୋଷରେ ଚାଲିଯିବ ଜେଲ୍, ବାପା ମାଆଙ୍କ ଅବସ୍ଥା, ଆମ ତା ବାପା ସିନିୟର ସିଟିଜେନ୍, ମୁଁ ବି ବୟସ୍କ, ତେଣୁ ସହଜେ ମା, ତେଣୁ ମନର ଅବସ୍ଥା କ'ଣ ଆପଣ ବୁଝୁଥିବେ। ଆମେ ତାଙ୍କୁ ବହୁ କଷ୍ଟରେ, ଯେହେତୁ ଆଟେମ୍ପ୍ଟ ଟୁ ମର୍ଡ଼ର ସେ ଯେଉଁ ଛୋଟ କୋର୍ଟରେ ହେଇପାରେନି, ଭୁବନେଶ୍ୱରରେ ଦେଇଥିଲା, ସେଇଟା ହେଇପାରେନି, ହାଇକୋର୍ଟରୁ ବେଲ୍ ମିଳିଲା। ପୁଅ ଆସିଲା, ଆମ ସାଙ୍ଗରେ ଖୁସିରେ ସବୁ ରହିଲା, ସବୁ କଲା। କିନ୍ତୁ ସିଏ ତାର ପ୍ଲାନିଂରେ ଅଛି, ଏ କ'ଣ ଏମିତି ସୁଖରେ ରହିଗଲା, ମୁଁ କ'ଣ ଏଠି ରହିବି, ଇଏ କରିବି।
କିଏ?
ତାର ସବୁ ତା ସ୍ତ୍ରୀ ଉତ୍କଳ ଦୀପିକା ରାଉତ। ତେଣୁ ସିଏ ସବୁବେଳେ ଚଲେଇଲା, ତାର ଗୋଟେ ପରେ ଗୋଟେ ପ୍ଲାନ୍ ଚଲେଇଲା।
ଟର୍ଚର।
ହଁ, ପ୍ଲାନ୍ ଚଲେଇଲା ଯେ ମୋର ଭୁଲ ହେଇଯାଇଛି, ସବୁ ମିଛ। ସେ ବହୁତ ନୌଟଙ୍କି କରେ, ସବୁ ମିଛରେ ସବୁ ତାକୁ। ମୋ ପୁଅ ବହୁତ ସରଳ। ମୋ ପୁଅ କିନ୍ତୁ ତାକୁ ପ୍ରଥମେ ପ୍ରଶ୍ନ କରିଥିଲା, ଯେତେବେଳେ ଘରକୁ ଆସିଲା ସେଇଦିନ ରାତିରେ ତାକୁ ଫୋନ୍ କରିଥିଲା, କହିଲା ମୋତେ କାହିଁକି ସୋସିଆଲ ମିଡ଼ିଆରେ ତମେ ବଦନାମ କରେଇଲ? ସେ କହିଲା କିଛି ନାହିଁ, ମୁଁ ପୁଣି ତାକୁ ମେକଅପ୍ କରିଦେବି, ଆମେ ଦୁଇ ଜଣ ମିଶିକି ଯିବା। ଏ ପୁଅ ଯେତେବେଳେ ମୋତେ କହିଲା, ମୁଁ କହିଲି ତୁ କାହିଁ ମିଶିକି ଯିବୁ, ସିଏ କରିଛି ସିଏ କହିବ। ମୁଁ କହିଲି ତାକୁ କହ ସିଏ କରିବ। ସେ ଆଉ କଲାନି। ମୁଁ ତାକୁ ଏ ବିଷୟରେ ବି ତାକୁ ଆୱାର କରିଛି, କିନ୍ତୁ ପୁଅଟା ମୋର ସରଳ ବିଶ୍ୱାସୀ। ସେ ତା ସ୍ତ୍ରୀ ଯାହା କହୁଥିଲା ସେ ସେଇଥିରେ ତା ମାମା ସେ ଭୁଲ ମାଗୁଛି, କହୁଛି ଆଉ ଭୁଲ କରିବନି। କିନ୍ତୁ ପୁଣି ଦ୍ୱିତୀୟ ଭୁଲ ଦୋହରେଇଲା ଏଇ 29 ତାରିଖ ଦିନ, ଯେଉଁଥିରେ କି ସେ ସବୁଦିନ ସବୁଦିନ।
ସବୁଦିନ ମାନସିକ ଚାପରେ ରହୁଥିଲେ ତାହେଲେ?
ତାପରେ କେସ୍ ଉଠେଇଦେବି, କେସ୍ ଉଠେଇଦେବି କହିକି ପ୍ରୋସେସିଂ କଲାବେଳକୁ ସେ ଆଉ ପୁଣି ଥରେ ଖେଳିଲା, ମୋତେ ଘରକୁ ନିଅ, ମୁଁ କରିବି, ନହେଲେ କରିବିନି, କେସ୍ ଉଠେଇବିନି, ଦସ୍ତଖତ କରିବିନି, ଫାଇନାଲ୍ ଦସ୍ତଖତ କରିବିନି, ଏମିତି କଲା। ଯେଉଁଥିପାଇଁ କି ସେ ବେଶୀ ଆହୁରି
ଡିପ୍ରେସନ।
ମାନସିକ ଭାବେ ରହିଲା। ମୁଣ୍ଡ ଉପରେ କେସ୍, କେସ୍ ଯାଉନି, ଇଏ କରୁନି, ଯାହା ଉପରେ ଗୋଟେ କେସ୍। ମୁଁ ତାକୁ କହିଲି ବାବାରେ କେସ୍ କେତେ କେତେ ଲୋକଙ୍କ ଆଗରେ ଅଛି, ତେଣୁ ସେଥିରେ କିଛି ନାହିଁ। ତାକୁ ବହୁତ ଆମେ ତାକୁ ବହୁତ ବହୁତ ବୁଝେଇଛୁ, ତୁ ସେ କଥା କିଛି ଭାବେନା। କିନ୍ତୁ ସେ ତ ଛୋଟ ପିଲା ନଥିଲା ନା, ଯେଉଁଟା ତାର ଉପରେ ବିତିଛି ସେ ସେଇଟା ଆମକୁ ସବୁବେଳେ କହୁଥିଲା। ଆଉ ଇଏ ସବୁବେଳେ ତାକୁ ଧମକ ଦେଉଥିଲା ଯେ ଏଇଟା କର, ନହେଲେ ମୁଁ ତୋର ବେଲ୍ କ୍ୟାନସଲ୍ କରିଦେବି। ଯିଏ ଥରେ ବେଲ୍ ଯାଇଛି, ଏ ତ କ୍ରିମିନାଲ୍ ନଥିଲା, ଥରେ ଯିଏ ବେଲ୍ ଯାଇଛି ସେ ପୁଣି ବେଲ୍ କ୍ୟାନସଲ୍ କଲେ ପୁଣି ଜେଲର ଇଏ ଦେଖିକି କହିବ ମାମା ମୋତେ ଧମକ ଦେଉଛି। ମୁଁ କହିଲି କାହିଁ ଧମକ ଦେଲା? ନା କହୁଛି ତୋ ବାପା ମାଆଙ୍କୁ କହ ମୋତେ ନେବେ, ନହେଲେ ମୁଁ ପୁଣି ତୋର ତୁ ମୋତେ ପଇସା ପତ୍ର ସେ ବି ନେଉଛି, ପଇସା ପତ୍ର ତାପରେ ନେଇଛି, ମୋ ପାଖରେ ଅଛି ତାକୁ ତାର କଲ୍ ହିଷ୍ଟ୍ରି ଅଛି ଯେଉଁଥିରେ କି ସେ ଟ୍ରାଞ୍ଜାକ୍ସନ୍ କରିଛି ତାକୁ ଏ ଜେଲରୁ ଆସିବା ପରେ।
ପଇସା ପତ୍ର ବି
ମୁଁ କହିଲି ତୁ କାହିଁ ତାକୁ ଦେଉଥିଲୁ? ସେଠୁ ସେ କହିଲା, ଦିନେ ମୋତେ କହିଲା ମୋ ପାଖରେ କିଛି, ମୁଁ ସୁନା କିଣିଦେଇଛି, ମୋ ପାଖରେ ପଇସା ନାହିଁ, ମୋତେ ଏତିକି ଟଙ୍କା ପଠାଅ। ମୁଁ ସେଠୁ ପଠେଇଲି।
ବିଭିନ୍ନ ପ୍ରକାର ଆଳ ଦେଖିକି ତାଙ୍କଠୁ ପଇସା ବି ମଧ୍ୟ ନେଉଥିଲେ।
ପଇସା ନେଉଥିଲା।
ତେବେ କେବେଠୁ ସେ ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ, ଡିପ୍ରେସନରେ ରହୁଥିଲେ? ଆପଣଙ୍କ ସହିତ ଏ ନେଇକିନା ବାଙ୍ଗାଲୋରରେ କେତେ ଥର ସେ ଆଲୋଚନା ମଧ୍ୟ କରିଛନ୍ତି?
ସେପ୍ଟେମ୍ବର 24ରୁ ସେ ରହୁଥିଲା ମାନସିକ ଚାପରେ। ସେପ୍ଟେମ୍ବର 24 ରହୁଥିଲା। ତାପରେ ଯାହା ବି ମାନସିକ ଚାପରେ ରହୁଥିଲା, ସେ ଯେତେବେଳେ ତାକୁ ଧମକ ଦେଉଥିଲା ତାକୁ ସେ କିଛି କହିପାରୁନଥିଲା। ତାର ସାଙ୍ଗମାନେ ସବୁ ଆଜି ଆସିଥିଲେ, ସେ କହୁଥିଲେ ଆଣ୍ଟି ଆମକୁ ସେ ଏଇ କଥା ସେ କହିଛି ଯେ ଏଇଆ, ଆଉ ସେ ଆମକୁ ଧମକ ଦେଉଥିଲା, ଇଏ କରୁଥିଲା, ସବୁ କଥା ଆପଣ ଯେଉଁ କଥା ସେ ଆପଣଙ୍କୁ କହିଛି ସେ କଥା ସେ ଆମ ଆଗରେ ବି ଗପିଛି। ତେଣୁ ଏ ସବୁ ଇଏରେ ଆମେ ତାକୁ ବୁଝେଇଛୁ, ତୁ ତାକୁ ଛାଡ଼ିଦେ, ତୋ କଥା ତା କଥା ଇଏ କରନା। ସେଠୁ ଆଉ ଗୋଟେ ପିଲାଟେ କହିଲେ, ସିଏ ଯେଉଁ ତାକୁ ଭଲ ପାଉଥିଲା, ଗୋଟେ ତା ପ୍ରତି ତାର ଭଲ ପାଇବା ଥିଲା, ସେଇଟା ସତ ଥିଲା, କିନ୍ତୁ ତା ଭଲ ପାଇବା ଛଳନା ଥିଲା, ନକଲି ଥିଲା ବୋଲି ତାର ଗୋଟେ ସାଙ୍ଗ, ପିଲାଦିନର ସାଙ୍ଗ, ଷ୍ଟୁଆର୍ଟ ସ୍କୁଲରେ ପଢ଼ୁଥିଲେ, ଆସିଥିଲେ ଆଜି ଖରାବେଳେ, ସେ ତାକୁ ଆଲୋଚନା କଲେ।
ଆପଣଙ୍କ ବୋହୂ କ'ଣ କରନ୍ତି? ସିଏ ତ ମ୍ୟାଟ୍ରିମୋନିଆଲ ସାଇଟ୍ରେ ଆପଣ ଆପଣଙ୍କ ପୁଅ ସହିତ ତାଙ୍କ ବାହାଘର କରିଥିଲେ। ସିଏ ଯେତେବେଳେ ବିବାହ ହେଲେ ତାପରେ ସିଏ କ'ଣ କରୁଥିଲେ, ଏବେ ସିଏ କ'ଣ କରୁଛନ୍ତି?
ଆଜ୍ଞା, ଆମେ ଶୁଣିଥିଲୁ ଯେ ସେ ହାଇଦ୍ରାବାଦର TCS କମ୍ପାନୀରେ ଚାକିରି କରନ୍ତି, ଉତ୍କଳା ଦୀପିକା ରାଉତ। ଆଉ ଏ ଭୁବନେଶ୍ୱରରେ କାମ କରୁଛନ୍ତି କ'ଣ ଗୋଟେ ପ୍ରୋଜେକ୍ଟ ନେଇକି, ତା ବାପା ମାଆଙ୍କ ଦେହ ଇଲନେସ୍ ଦେଖେଇକି ସେଇଠୁ ପ୍ରୋଜେକ୍ଟ ନେଇକି କାମ କରୁଛନ୍ତି। ନା, ଭୁବନେଶ୍ୱରରେ ଅଫିସ୍ ଅଛି ପଟିଆରେ।
ଆଜ୍ଞା। ଆପଣ ଯେମିତି କହୁଥିଲେ ଘରକୁ ବି ମଧ୍ୟ ଆସିଛନ୍ତି, ତାଙ୍କ ଜିନିଷପତ୍ର ସବୁ ସିଏ ନେଇଯାଇଛନ୍ତି, ତାପରେ ଥାନାକୁ ଯାଇ ବି କଥା ଯାଇଛି। କ'ଣ ଘଟଣା ଟିକେ ଜାଣିବାକୁ ଚାହୁଁଛୁ।
ଗତ 29 ତାରିଖ ଦିନ ଥାନାରୁ ଫୋନ୍ ଆସିଲା ଆମ ପୁଅ ପାଖକୁ। ପୁଅ ସେତେବେଳେ ତାର ମାମୁଁ ଘରେ ଥାଏ, ତାର ଭାଇ ଆସିଥାନ୍ତି ମୁମ୍ବାଇରୁ। ସେ ତାକୁ କହିଲେ ଯେ ଶୀଘ୍ର ଆସି ତୁରନ୍ତ ଘରେ ଥାନାରେ ପହଞ୍ଚ। ଏ କହିଲା ମୁଁ ଘରେ ନାହିଁ, ଆଉ ମୋତେ ଟାଇମ୍ ଲାଗିବ।
ସେ କହିଲେ ଯେତେ ଟାଇମ୍ ଲାଗୁଛି ଲାଗୁ, ଆସି ପହଞ୍ଚନ୍ତୁ, 10 ମିନିଟ୍ରେ ହିସାବ ନା 10 ମିନିଟ୍ ଟିକେ ଅଧିକା ଟାଇମ୍ ଲାଗିବ, ଏତିକି କହିଲେ। ତାପରେ ସେ ତା ବାପାକୁ ଫୋନ୍ ଯୋଗେ ତାକୁ କହିଲେ ଯେ ଏମିତି ଥାନାରୁ ଆସିଥିଲା ଯେ ପହଞ୍ଚିବା ପାଇଁ। ସେ ସେଠୁ କହିଲେ ନମ୍ବରଟା ମୋତେ ଦେ। ନମ୍ବର ଯୋଗେ ତାଙ୍କୁ ଫୋନ୍ କଲାରୁ ସେ କହିଲେ ଯେ ତା ସ୍ତ୍ରୀ ଅଭିଯୋଗ କରିଛି ତା ନାଁରେ, ତେଣୁ ପୁଅକୁ ନେଇକି ଆସନ୍ତୁ। ତା ବାପା କହିଲେ ଯେ ତା ପୁଅ ସେ ବର୍ତ୍ତମାନ ବନ୍ଧୁ ଘରେ ଅଛି, ଆଉ କ'ଣ ହେଇଛି କୁହନ୍ତୁ। ସେ କହିଲେ ସେ ତା ନାଁରେ ଯୌତୁକ ଅଭିଯୋଗ କରିଛି। କହିଲେ ଯୌତୁକ ଅଭିଯୋଗ ସେ 14 ଅଗଷ୍ଟ 2024 ମସିହାରେ କରିଥିଲେ ଇନଫୋସିଟି ଥାନାରେ। ସେଥିରେ ତ ସେ ଜେଲ୍ ଯାଇକି ପୁଣି ବେଲ୍ ହେଇକି ଆସିଛି। ସେ କହିଲେ ବେଲ୍ ଅର୍ଡ଼ର ଆପଣଙ୍କ ପାଖରେ ଅଛି? କହିଲେ ହଁ। ତାପରେ ସେ ବେଲ୍ ଅର୍ଡ଼ର ନେଇକି ଆସନ୍ତୁ ବୋଲି କହିଥିଲେ, ନେଇକି ଯାଇଥିଲେ। ଆଉ ସେ ବି ସାଟିସ୍ଫାଏ ହେଲେ ଯେ ପ୍ରକୃତରେ ସେ ଝିଅକୁ ଟର୍ଚର କରିବା ପାଇଁକି କରୁଛି। କହିଲେ ଗୋଟେ କେସ୍କୁ କେତେଟା ଥାନାରେ ଦେବେ? ତାଙ୍କ ଭିତରେ ଆଲୋଚନା କଲେ, ବସେଇଲେ ସାର୍ଙ୍କୁ, ବସେଇକି ତାଙ୍କୁ କଲେ, କହିଲେ ଆପଣ କିଛି ଇଏ କରନ୍ତୁନି, ଏ କେସ୍ର କିଛି ଦମ୍ ନାହିଁ। ତାପରେ ସେଇଥିରେ ସେ ଆଡ଼୍ କରିଥିଲେ, ମୋତେ ସେମାନେ ମୋ ଜିନିଷ ଦେଉନାହାନ୍ତି, ତେଣୁ ମୋତେ ମୋ ଜିନିଷ ଦିଆଯାଉ, ଝିଅ ସିଜ୍ କରାଇକି ଦିଆଯାଉ। ତେଣୁ ତା ପରଦିନ 30,
କ'ଣ କହିବେ, ଏଇସବୁ ଘଟଣା ତ ଆପଣ ଘଟିଛି, ଆପଣ ଏବେ ଏଇ ଘଟଣା ବାବଦରେ କାହାକୁ ଦାୟୀ କରୁଛନ୍ତି? ଆଉ ଆପଣ ଏ ନେଇ ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି, ମାନେ ପୁଅର ମୃତ୍ୟୁ ପରେ?
ଆଜ୍ଞା, ସେ 30 ତାରିଖରେ ତ ଯାହା ଘଟଣା ଘଟିଲା, ସେ ପୋଲିସ ନେଇକି ଆସିକି ନେଇକି ଜିନିଷ ସବୁ ଗଲା। 31 ତାରିଖ ଦିନ ଫୋନ୍ କରି କହିଲା ମୋତେ ତୁମ ଘରକୁ ନିଅ, ମୁଁ ତୁମ 4 ଜଣଙ୍କ ଉପରୁ କେସ୍ ଉଠେଇଦେବି। ଏକଥା କହିଲା। ପୁଅ ସେଥିରେ ତାଙ୍କୁ ଆଭଏଡ଼ କରିକି ଇଏ ବନ୍ଦ କଲା। ତାପରେ ବାଙ୍ଗାଲୋରରେ ତାକୁ ଫୋନ୍ କରିକି କହିଛି। ସେ ଯାହା ଫୋନ୍ କରିକି କୁହେ, ସେ ମୋତେ କହେ, ମାମା ଆଜି ସେ ଏଇଆ କହିଥିଲା, ସେଇଆ କହିଲା, ସବୁ କହେ। ମୁଁ କହିଲି ତୁ ତାକୁ ଫୋନ୍ ଉଠାନା। କିନ୍ତୁ ତାର ବୋଧେ ଇଣ୍ଟରେଷ୍ଟ, ସେ ତ ଏତେ କଥା କରିକି ଗଲା, ପୁଣି କ'ଣ କହିବାକୁ ଚାହୁଁଛି ମୁଁ ଭାବୁଛି, ସରଳ ତ, ତେଣୁ ସେ କ'ଣ କହିବାକୁ ଚାହୁଁଛି ସେଇଟା ସେ ଜାଣିବାକୁ ଚାହିଁଲା। ପୁଣି ଗୋଟେ 8 ତାରିଖରେ ତା ଭିଣେଇ ଫୋନ୍ କରିକି ସେ କ'ଣ ଗୋଟେ ମହିଳା କମିଶନରେ ଦେଇଛି, ଆପିୟରାନ୍ସ ଥିଲା 11 ତାରିଖରେ, ସେ କଥା କହିଛି, ଯେଉଁଟାକି ତା ସ୍ତ୍ରୀ ନିଶ୍ଚିତ ଭାବରେ ତାକୁ କହିଛି, ଯେଉଁଥିପାଇଁ କି ସେ ତାକୁ ପୁଣି ମାନେ କଲ୍ କରିଛି। କାହିଁକିନା 9 ତାରିଖ ଦିନ ସବୁ ନର୍ମାଲ୍ ଥିଲା, ସବୁ ଥିଲା। ତା ସାଙ୍ଗ ବି କହିଲା, ତା ରୁମମେଟ୍ କହିଲା, ତେଣୁ ତା ଭାଇ ବି କହିଲା ଯେ ଡିମାର୍ଟରୁ ସବୁ ଜିନିଷ କିଣିକି ତା ସାଙ୍ଗରେ ଆସି ଘରେ ପହଞ୍ଚିଥିଲା, ସବୁ ନର୍ମାଲ୍ ଥିଲା। ଏମିତିକି ତା ସାଙ୍ଗ ଯିଏକି ରାତିରେ ସେମାନେ ଏକାଠି ଖାଇଥିଲେ, ତାଙ୍କୁ ବି ସେ ବି କହିଲା ଯଦି ମୁଁ କିଛି ସେମିତି ଭାବିଥାନ୍ତି ମୁଁ ତା ପାଖରେ ବି ରହିଯାଇଥାନ୍ତି, ତେଣୁ ସେମିତି କିଛି ନଥିଲା ବୋଲି।
ପୁଅର ମୃତ୍ୟୁ ପାଇଁ କାହାକୁ ଦାୟୀ ଭାବୁଛନ୍ତି? ଝିଅର ପରିବାର ଲୋକଙ୍କୁ ନା ଝିଅକୁ, ପର୍ଟିକୁଲାର ଝିଅକୁ ହିଁ ଦାୟୀ ଭାବୁଛନ୍ତି?
ଝିଅ ତ ଦାୟୀ, କାହିଁକିନା ସେମାନଙ୍କ ପ୍ରରୋଚନାରେ ଇଏ କରୁଥିଲା, ମୁଖ୍ୟତଃ ଦାୟୀ ସେ, ସେତିକି ଭାବିବା କଥା। ମୁଁ ସେମାନଙ୍କୁ ବହୁତ ଥର, ଏମିତିକି ଯେଉଁଦିନ ଜିନିଷ ନେବା ପାଇଁ ଆସିଥିଲେ, ମୁଁ ତା ମାଆଙ୍କୁ କହିଛି ଆପଣଙ୍କ, ସେ କହିଲେ, ସେ ମୋତେ କହିଲେ ମୋ ଝିଅ ଜୀବନ ତମ ପୁଅ ନଷ୍ଟ କରିଦେଲା। ମୁଁ ତାଙ୍କୁ ବହୁତ କହିଲି ମୋ ପୁଅ କେବେ ଆପଣଙ୍କ ଜୀବନ, ପୁଅ ଝିଅ ଜୀବନ ନଷ୍ଟ କରିନି, ସେ ତା ନିଜ ଜୀବନ ନିଜେ ନଷ୍ଟ କରିଛି ଆଉ ଆପଣମାନେ ତାକୁ ସାହାଯ୍ୟ କରିଛନ୍ତି। ମୁଁ ଏକଥା ବି ତାଙ୍କୁ ସ୍ପଷ୍ଟ ଭାବେ କହିଛି।
ଆପଣ କାହା କାହା ନାଁରେ ଏଫଆଇଆର ଦେଇଛନ୍ତି ଥାନାରେ?
ଆମେ ଉତ୍କଳ ଦୀପିକା ରାଉତ ତା ସ୍ତ୍ରୀ, ତା ସ୍ତ୍ରୀର ଭଉଣୀ ମନସ୍ୱିନୀ ରାଉତ, ତା ଭିଣେଇ ସୂର୍ଯ୍ୟନାରାୟଣ ରାଉତ, ତା ବାପା ଗୋଲକ ବିହାରୀ ରାଉତ ଆଉ ତାର ମା ଉର୍ମିଳା ରାଉତଙ୍କ ନାମରେ ଏଫଆଇଆର୍ ଦେଇଛୁ ଏବଂ ଦାବି କରୁଛି ଏଇ ଦୋଷୀମାନଙ୍କୁ, ଯିଏକି ମୋର ପୁଅର ମୃତ୍ୟୁ ପାଇଁ ଦାୟୀ। କେବଳ ମୁଁ ଦାବି କରୁନି, ଆହୁରି ମଧ୍ୟ ସମସ୍ତଙ୍କୁ ଏଇ ଯେଉଁ ଗୋଟେ ସାଧାରଣ ଝିଅ ଯେ ଏତେ ପର୍ଯ୍ୟନ୍ତ ଯାଇପାରେ ଆମେ କଳ୍ପନାର ବାହାରେ ଥିଲୁ। ଆମେ କହିଲୁ ହଁ କ'ଣ ତା ସ୍ୱାମୀ ସାଙ୍ଗରେ କହୁଛି କରୁଛି, ଅଧିକାଂଶ ସମୟ ଆମ ପୁଅକୁ ବି ତା ଦୋଷ ସବୁ ଲୁଚାଏ, କିଛି କହେନି। ହଁ କାହିଁ କହିବି, ସେମାନେ ବ୍ୟସ୍ତ ହେବେ। ଆମ ପାଇଁ ସେ ବହୁତ ବ୍ୟସ୍ତ ହେଉଥିଲା, ଯାହା ତ କରୁଛି କରୁଛି, ତମେମାନେ ହଇରାଣ ହେଉଛ, ତମମାନଙ୍କୁ କରୁଛି, ମୁଁ ମୋ ପାଇଁ ତମେ ଦାୟୀ, ଏମିତି କର। ମୁଁ କହିଲି ନା, ତୋ ପାଇଁ ଆମେ କିଛି ବି ହଉ ମାନେ କଷ୍ଟ ଭୋଗୁନୁ, ତୁ ଭଲରେ ରହିଲେ ଆମେ ଭଲ। ଆମେ ତାକୁ ବହୁତ ବୁଝେଇଛୁ, ସେ ଆମ ସାଙ୍ଗରେ ସବୁବେଳେ ବି ଥାଏ, ସବୁ କରେ। କିନ୍ତୁ ଗୋଟେ ସାଧାରଣ ଝିଅ ଯେ ଏମିତି ଗୋଟେ ପରିବାରକୁ ଛିନ୍ନ ଭିନ୍ନ କରିଦିଏ, ଏଇ ଘଟଣାର ମୁଁ ତ ପରିସ୍ଥିତିରେ କେବେ ନଥିଲି ଯେ ମୁଁ ଆପଣ ଆସିବେ ଏବଂ ଆପଣଙ୍କ ଆଗରେ କହିବି। କେବଳ ଏଇଥିପାଇଁ ହିଁ କହୁଛି, ମୋର ତ ଗଲା ଗଲା, କିନ୍ତୁ ଏମିତି ଛଳନାମୟ ଝିଅ ଫାଶରେ କେହି ପଡ଼ନ୍ତୁନି, ପ୍ରଥମେ ତାକୁ ଚିହ୍ନନ୍ତୁ, ଜାଣନ୍ତୁ। ଆଉ ମୋର ଶେଷ ଦାବି ହେଉଛି ମୋ ପୁଅର ହତ୍ୟାକାରୀମାନଙ୍କୁ, ହତ୍ୟା ପାଇଁ ଯେଉଁମାନେ ଦାୟୀ ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ଆଉ ମୋ ପୁଅର ଆତ୍ମା ଶାନ୍ତି ପାଉ।
ନିହାତି ଭାବେ ଆପଣ ଶୁଣୁଥିଲେ, ଇଏ ଥିଲେ ଅଭିନବଙ୍କ ମା, ଯିଏକି କହିଲେ ମ୍ୟାଟ୍ରିମନି ସାଇଟ୍ରୁ ପ୍ରଥମେ ଅଭିନବ ଗୋଟେ ଝିଅକୁ ବିବାହ କରିଥିଲେ, ତାପରେ ତାଙ୍କ ଭିତରେ ମନୋମାଳିନ୍ୟତା ରହିଥିଲା, ଯାହାକୁ ନେଇକି ସିଏ ଡିପ୍ରେସନରେ ଥିଲେ ବା ମାନସିକ ଦୁଶ୍ଚିନ୍ତା ମଧ୍ୟ ରହୁଥିଲା, ଯାହାଫଳରେ ସିଏ ଆଜି ଏଭଳି ଏକ ଚରମ ନିଷ୍ପତ୍ତି ଗ୍ରହଣ କରିଛନ୍ତି।